ଅଗଷ୍ଟ ମାସର 7 ତାରିଖ ରବିବାର ଦିନ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ବାର୍ଷିକ ଅଧିବେଶନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ମଧ୍ୟ ଘୋଷଣା କରାଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ବାଲେଶ୍ୱର ଶାଖା ପକ୍ଷରୁ କୋଭିଡ କଟକଣା ସମୟରେ ବିଭିନ୍ନ ସାହି ବସ୍ତିର ଲୋକଙ୍କୁ ଖାଦ୍ୟବସ୍ତ୍ର, ପାନୀୟ ଜଳ, ପୋଷାକ ପ୍ରଦାନ, ରାଜ୍ୟ ବାହାରେ କର୍ମନିଯୁକ୍ତି ହରାଇ ଟ୍ରେନ୍ ଓ ବସ୍ରେ ନିଜ ଗାଁକୁ ଫେରୁଥିବା ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇବା ସହ କୋଭିଡ ରୋଗୀଙ୍କୁ ଅକ୍ସିଜେନ୍ ବଣ୍ଟନ କରି ଏକ ଅନନ୍ୟ ଉଦାହରଣ ସମଗ୍ର ଦେଶରେ ସୃଷ୍ଟି କରିଥିବା କହିଥିଲେ। କାର୍ଯ୍ୟକ୍ରମରେ ବିଦାୟୀ ସଭାପତି ରାଜେଶ ଖଣ୍ଡେଲୱାଲ ଅଧ୍ୟକ୍ଷତା କରି ସଦର ବିଧାୟକ ମାରୱାଡ଼ି ଭବନର ବିକାଶ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଯୋଗାଇ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଧର୍ମେନ୍ଦ୍ର ମର, ଉପସଭାପତି ଶିବୁ ପଦ୍ଦାର, କୋଷାଧ୍ୟକ୍ଷ ସନ୍ତୋଷ ମୋଦି ପ୍ରମୁଖ ଉଦ୍ବୋଧନ ଦେଇ ବିଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ସମ୍ମିଳନୀ ନ ହେବା ଓ 2 ବର୍ଷ ମଧ୍ୟରେ କୋଭିଡ କଟକଣା ସତ୍ତ୍ୱେ ସଂଗଠନ ପକ୍ଷରୁ ହାତକୁ ନିଆଯାଇଥିବା ସାମାଜିକ ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ମାରୱାଡ଼ି ଯୁବା ମଞ୍ଚ, ମାହେଶ୍ୱରୀ ସମାଜ ସଂଗଠନ, ମାରୱାଡ଼ି ମହିଳା ସଂଗଠନ, କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ, ଦଶମ ଓ ଏକାଦଶ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ, ବ୍ଲଡ଼ ବ୍ୟାଙ୍କ କର୍ମଚାରୀ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ବରିଷ୍ଠ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ସେମାନଙ୍କ ଅବଦାନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଧାୟକ ସ୍ୱରୂପ ଦାସ ଏବଂ ବରିଷ୍ଠ ବଡି ବିଲ୍ଡର ତରୁଣ ଚାଟାର୍ଜୀଙ୍କୁ ମଧ୍ୟ ତାଙ୍କର ଏସିଆନ୍ ବଡି ବିଲ୍ଡିଂ ଚାମ୍ପିୟନ ପ୍ରତିଯୋଗିତା ସଫଳତା ଲାଗି ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ମନୋଜ ପଦ୍ଦାର, ମୋହିତ ପଦ୍ଦାର, ସୁଶୀଲ ଜାଲାନ, ସଞ୍ଜୀବ ଅଗରୱାଲ, ମହେନ୍ଦ୍ର ସାହାରାଜ, କୁମାର ଖଣ୍ଡେଲୱାଲ, ସନ୍ତୋଷ ସାହା, ପ୍ରଭାତ ଖଣ୍ଡେଲୱାଲ, ମାହେଶ୍ୱରୀ ସମିତି, ମାରୱାଡ଼ି ଯୁବା ମଞ୍ଚ ଓ ମାରୱାଡ଼ି ମହିଳା ମଞ୍ଚର ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା ଓ ଧନ୍ୟବାଦ ପ୍ରଦାନ କରିଥିଲେ ପ୍ରକାଶ ପଦ୍ଦାର।
ଏବଂ ଯେଉଁ ସାଥୀମାନେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ଏଠି ମଞ୍ଚରେ ଅଛନ୍ତି ୟୁପିଏମ୍ଏସ୍ର ପ୍ରେସିଡେଣ୍ଟ ରାଜେଶ ଭାଇ, ସେକ୍ରେଟାରୀ ପପୁ ଭାଇ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଭାଇ ଅଛନ୍ତି, ଟ୍ରେଜରର ସନ୍ତୋଷ ଭାଇ ଅଛନ୍ତି ଏବଂ ନୂଆ କରି ଯେଉଁମାନେ ଦାୟିତ୍ୱ ନେଲେ ଆଜିଠାରୁ ପୁଣି 2 ବର୍ଷ ପାଇଁ, ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଶେଷ କରି ଯେଉଁ ମହିଳା ୱିଙ୍ଗ ଅଛି, ଯେଉଁ ମହିଳା ସମିତି, ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ସ୍ୱାଗତ ମଧ୍ୟ କରୁଛି। ମୁଁ ଶୁଣୁଥିଲି ବସିକି ଯେ ୟୁପିଏମ୍ଏସ୍ର ଯେଉଁ ଆଚିଭମେଣ୍ଟ, ବିଭିନ୍ନ ସାମାଜିକ ବ୍ୟବସ୍ଥା ଭିତରେ ଆପଣମାନଙ୍କ ସହଯୋଗ ଅଛି। ବନ୍ୟା ହଉ, ବାତ୍ୟା ହଉ, କୌଣସି ହ୍ୟୁମାନିଟେରିଆନ କ୍ରାଇସିସ୍ ହଉ, ଆପଣମାନଙ୍କ ସହଯୋଗ ସବୁବେଳେ ରହିଛି। ଏବଂ ବିଶେଷ କରି ମୋହିତ ଏବଂ ଯେଉଁ ତାଙ୍କର ମାରୱାଡ଼ି ଯେଉଁ ଆପଣ ଯୁବ ମଞ୍ଚ ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ବଡ଼ ଅବଦାନ ଅଛି। ଆଜି ପ୍ଲାଣ୍ଟେସନ୍ ହଉ, କୌଣସି ସୋସିଆଲ ୱାର୍କ ହଉ ବା ହସ୍ପିଟାଲରେ କିଛି କାର୍ଯ୍ୟକ୍ରମ ହଉ, ମେଡ଼ିକାଲ କ୍ୟାମ୍ପ ହଉ, ଏସବୁରେ ଆପଣମାନେ ଯତ୍ନବାନ ଅଛନ୍ତି ଏବଂ ସହଯୋଗ ହାତ ସବୁବେଳେ ବଢ଼େଇ ଆସିଛନ୍ତି। ନିଶ୍ଚିତ ଭାବରେ କହିବି, ଆମେ ଦେଖୁଥିଲୁ ଯେଉଁ କୋଭିଡ ସମୟରେ ଯେଉଁ କଥା ପପୁ ଭାଇ କହୁଥିଲେ, ଆମେ ଏମିତି ଗୋଟେ ସମୟରେ ପହଞ୍ଚି 2020 ମସିହାର ସେ କୋଭିଡ ମହାମାରୀ ଯେତେବେଳେ ଆରମ୍ଭ ହେଲା, ସମସ୍ତଙ୍କ ମନ ଭିତରେ ଭୟର ଆଶଙ୍କା ଥିଲା ଯେ ତାକୁ କେମିତି ଆମେ ପାରିବା। ଆମ ପାଖରେ, ସମସ୍ତଙ୍କ ପାଖରେ ସାମର୍ଥ୍ୟ ଥିଲା, କିନ୍ତୁ ସେତେବେଳେ ସାହସ ନଥିଲା। କାହିଁ ମେଡ଼ିକାଲ ଫ୍ରାଟର୍ନିଟି ଯାହା ପ୍ରେଡିକ୍ଟ କରୁଥିଲେ ଯେ ଯେଉଁଭଳି ଭାବରେ ଡିଜିଜ୍ ଟ୍ରାନ୍ସମିସନ୍ ହେଉଛି, ଆମ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ। କିନ୍ତୁ ଆମ ସମସ୍ତଙ୍କ ଭିତରେ ମାନବିକତାର ପରିଚୟ ଥିଲା। ଆମେ ସମସ୍ତେ ଯେଉଁ ଲକଡାଉନର ଫାଷ୍ଟ ଫେଜ୍ ଯଦି ଖୋଲିଲା ପରେ ଆମେ ନ୍ୟାସନାଲ ହାଇୱେ, ଆମେ ଟିଭିରେ ଦେଖୁଥିଲୁ ଯେଉଁ ପ୍ରବାସୀମାନେ, ଯେଉଁ ମାଇଗ୍ରେଣ୍ଟ ଲେବର୍ସ, ଯେଉଁମାନେ ରାସ୍ତାରେ ଚାଲି ଚାଲି ସେ ଖରା ସମୟରେ, ମେ ମାସ ସେ ଖରା ସମୟରେ ନିଜ ଘରକୁ ଫେରୁଥିଲେ। ଆମ ସମସ୍ତଙ୍କ ଭିତରେ ଯେଉଁ ମାନବିକତାର ପରିଚୟ ଆମେ ସମସ୍ତେ ଦେଇଥିଲୁ। ଆମେ ସେଟା ଆରମ୍ଭ କରିଥିଲୁ କାମ। ଦିନେ କି 2 ଦିନ ମୁଁ କାମ ଆରମ୍ଭ କଲା ପରେ, ହାଇୱେ ଯେଉଁ ମାଇଗ୍ରେଣ୍ଟମାନଙ୍କୁ କଲା ପରେ, ବିଷ୍ଣୁ ଭାଇ ମୋ ସହିତ ସେଠି ଆମ ଫ୍ୟାକ୍ଟ୍ରି ପାଖରେ ଥିଲେ, ସେ ହେଲେ। ତାପରେ ପପୁ ଭାଇ, ମନୀଷ ବାବୁ, ସାଇରୁଲ ବାବୁ, ଆଜି ସରୋଜ ଭାଇ ଏବଂ ସମସ୍ତେ, ନବାବ, ଆମେ ସମସ୍ତେ ଏବଂ ବିଶେଷ କରି ୟୁପିଏମ୍ଏସ୍ର ଯେଉଁ ଭାଇମାନେ, ଆପଣମାନେ ମିଟୁ ଭାଇ ମଧ୍ୟ ଯାଇଥିଲେ, ସେ ବର୍ଷା ହଉ ବା ଖରା ହଉ, ନିଜ ଭିତରେ ଗୋଟେ ସଂକଳ୍ପ ଥିଲା ଯେ କିପରି ଭାବରେ ଆମେ ମାନବିକତାର ପରିଚୟ ଦେବୁ ଏବଂ ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି ତାଙ୍କୁ ଆମେ ସାହାଯ୍ୟ ହାତ ବଢ଼େଇବୁ। ସେଦିନ ଆମେ ଆମର ନିଜ ଜୀବନ ପ୍ରତି ମଧ୍ୟ ଭ୍ରୂକ୍ଷେପ କରୁନଥିଲେ, କିନ୍ତୁ ସହଯୋଗ ହାତ ବଢ଼େଇଲେ। ସେଥିପାଇଁ ମୁଁ ୟୁପିଏମ୍ଏସ୍କୁ ସମସ୍ତ ସଦସ୍ୟଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ମଧ୍ୟ ଦେଉଛି।